ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଇବି ଯେ କେମିତି ଆପଣ ଆପଣଙ୍କ ରାଶିଫଳ, ମାନେ ଡେଲିର ରାଶିଫଳ, ସାପ୍ତାହିକ ରାଶିଫଳ, ଆପଣଙ୍କ ହସ୍ତରେଖା କ'ଣ କହୁଛି, ମାନେ ଆପଣଙ୍କ ହାତ ଦେଖିକି ବହୁତ ଟାଇମ୍ରେ ଫ୍ରେଣ୍ଡସ୍ ଆପଣମାନେ, ମୋର ତ ପର୍ସନାଲି ସେମିତି କହିବାକୁ ଗଲେ ମୋର ଏଥିରେ ବିଲିଭ୍ ନାହିଁ, ବଟ୍ ଫ୍ରେଣ୍ଡସ୍ ବହୁତ ଲୋକ ଅଛନ୍ତି ଯେଉଁମାନେ ରାଶିଫଳରେ ବିଲିଭ୍ କରନ୍ତି। ଡେଲି ସେମାନେ ରାଶିଫଳ ଖୋଜନ୍ତି, ପେପର ହେଉ କି କାହାକୁ ପଚାରିକି ହେଉ, ଟିଭିରେ ହେଉ, ଯେକୌଣସି ମାନେ ଡେଲିର ସେମାନଙ୍କ ରାଶିଫଳ କ'ଣ, ଆଜି ତାଙ୍କର ରାଶି କ'ଣ କହୁଛି ସେମାନେ ଜାଣିବାକୁ ଚାହାନ୍ତି। ଆଉ ତାଙ୍କ ହସ୍ତରେଖା କ'ଣ କହୁଛି, ସେମାନେ କେତେ ଦିନ ବଞ୍ଚିବେ, ମାନେ କେଉଁ ଝିଅକୁ ବାହା ହେଲେ ଭଲ ହେବ କି ଜୀବନରେ ସେମାନେ କ'ଣ କରିବେ, ସେମାନଙ୍କର ଲାଇଫ୍ କେଉଁ ଭଳିଆ ହେବ, ଭବିଷ୍ୟତ ବିଷୟରେ ବହୁତ ଲୋକ ଜାଣିବାକୁ ଏମିତି ଚାହାନ୍ତି। ଓକେ, ପୁଣି ଥରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହୁଛି ଯେ ଫ୍ରେଣ୍ଡସ୍ ତ ପର୍ସନାଲି କହିବାକୁ ଗଲେ ମୋର ଏଇ ଉପରେ ସେତେ ବିଲିଭ୍ ନାହିଁ, ବଟ୍ ଫ୍ରେଣ୍ଡସ୍ ବହୁତ ଲୋକ ଏ ଉପରେ ବିଲିଭ୍ କରନ୍ତି। ଏଗୁଡ଼ାକ ବହୁତ ଲୋକଙ୍କର ନିହାତି ଦରକାର। ତ ସେଥିପାଇଁ ଫ୍ରେଣ୍ଡସ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଆପଣଙ୍କ ହସ୍ତରେଖା କ'ଣ କହୁଛି ଆପଣ କେମିତି ଜାଣିବେ, କେଉଁ ଝିଅକୁ ବାହା ହେଲେ ଭଲ ହେବ, ଆପଣ କେବେ କ'ଣ କେମିତି ମାନେ ଚାକିରି କରିବେ, କେଉଁ କ୍ଷେତ୍ରରେ ଆପଣଙ୍କର ଗଲେ ଆପଣ ସେଥିରେ ସକ୍ସେସ୍ ପାଇବେ, ସଫଳତା ପାଇବେ, କେଉଁ ରାଶିର ଝିଅକୁ ବାହା ହେଲେ ଆପଣଙ୍କ ପାଇଁ ଭଲ ହେବ, କେଉଁ ରାଶିର ଝିଅକୁ ବାହା ହେଲେ ଆପଣଙ୍କ ପାଇଁ ଖରାପ ହେବ, ଆଉ ଫ୍ରେଣ୍ଡସ୍ ଆପଣ ଏମିତି କେତେ ଦିନ ବଞ୍ଚିବେ, ଆପଣଙ୍କ ହସ୍ତରେଖା କ'ଣ କହୁଛି, ହୃଦୟର ରେଖା କ'ଣ କହୁଛି, ମସ୍ତିଷ୍କର ରେଖା କ'ଣ କହୁଛି, ଏସବୁ ଜିନିଷ ଆପଣ କେମିତି ଜାଣିପାରିବେ, ସେଇଟା ପୁଣି କାହା ପାଖକୁ ନ ଯାଇ ନିଜେ ଘରେ ବସି ଜଷ୍ଟ ଆପଣ ଖାଲି ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଏସବୁ କେମିତି ଜାଣିପାରିବେ ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିବ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ସବୁଦିନ ପରି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରେ ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର ବହୁତ କାମରେ ଆସିପାରେ। ଓକେ, ତ without any more loss of time let's go for it. ତ ଫ୍ରେଣ୍ଡସ୍ ଆପ୍ଲିକେସନଟିକୁ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଭିଡ଼ିଓ ଲାଷ୍ଟରେ ଆପ୍ଲିକେସନ ନାଁ ଆପଣ ଜାଣିବାକୁ ପାଇବେ। ତା ପୂର୍ବରୁ ଦେଖନ୍ତୁ ଫାଷ୍ଟ ସେ ଆପଣଙ୍କୁ ଆପଣଙ୍କ ନାଁ ମାଗିବ, ତ ଏଠି ଆଗ ଦେଇଦିଅନ୍ତୁ ଆପଣ ଆପଣଙ୍କର ନେମ୍ ଯାହା ବି, ତାପରେ ଡେଟ୍ ଅଫ୍ ବାର୍ଥ ଏଠି ଦେଇଦିଅନ୍ତୁ, ଡେଟ୍ ମନ୍ଥ ଇୟର୍ ଯାହା ବି ଆପଣଙ୍କର ଠିକ୍ଠାକ୍ ସବୁ ଏଠି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଓକେ, ଏବେ ମୁଁ ଦେଇଦେଉଛି ଡେଟ୍। ଓକେ, ଏବେ ମୁଁ ଇୟର୍ ଦେଇଦେଉଛି। ଓକେ, ଏଠି ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ଇଏ ସିଏ ସବୁ ଜିନିଷ ଏଠି ଆପଣ ଦେଇଦିଅନ୍ତୁ। ଦେଇଦେଲା ପରେ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଲାଙ୍ଗୁଏଜ୍ ଏଠି ଇଂଲିଶରେ ଅଛି, ତ ଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏଠି ଆପଣ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ, ମାନେ କେଉଁ ଲାଙ୍ଗୁଏଜରେ ଆପଣ ଜାଣିବାକୁ ଚାହୁଁଛନ୍ତି। ଓକେ, ଅନଫର୍ଚୁନେଟଲି ଏଠି ତ ଓଡ଼ିଆ ଲାଙ୍ଗୁଏଜ୍ ଆମକୁ ମିଳୁନି, ବଟ୍ ହିନ୍ଦୀରେ ଆପଣ ରଖିପାରିବେ, ହିନ୍ଦୀରେ ବୁଝିବାକୁ ବି ବହୁତ ସୁବିଧା ହେବ। ଓକେ, ମୁଁ ଏବେ ହିନ୍ଦୀରେ ରଖିଦେଉଛି। ଏବେ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିଦେଇକି ଏଟାକୁ ଠିକ୍ କରିଦେଇକି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ସେଠି ଆପଣଙ୍କ ରାଶି କ'ଣ ସେଠି ଜଣାଇଦେବ। ତ ଆପଣ ବି ଯାହା ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଥିବେ, ନାଁ ଦେଇଥିବେ, ସେଇ ଅନୁସାରେ ଆପଣଙ୍କ ରାଶି କ'ଣ ସେଠି ଆପଣଙ୍କୁ ଦେଖାଇଦେବ। ତାପରେ ଫ୍ରେଣ୍ଡସ୍ ଦୈନିକ ରାଶିଫଳ ବି ଏଠି ଆପଣଙ୍କୁ ଦେଖାଇଦେବ। ଆପଣଙ୍କୁ ଆଉ ପେପର କି ଟିଭିକୁ ଆଉ ଅନେଇକି ବସିବାକୁ ପଡ଼ିବନି। ଆପଣଙ୍କର ଦୈନିକ ରାଶିଫଳ ଜାଣିବାକୁ ହେଲେ ଆପଣଙ୍କର ଦିନ କେମିତି କଟିବ, କ'ଣ ଶୁଭ ହେବ କି ଅଶୁଭ ହେବ, କ'ଣ ଜିନିଷ ସବୁ ଦୈନିକ ରାଶିଫଳ ଆପଣ ଏଠି ପାଇଯାଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ପୁରା ବାଁ ପଟେ ତଳ ପଟେ ଦେଖନ୍ତୁ ଏଠି ଲେଖା ହେଇଥିବ, ଆପଣଙ୍କୁ ଦେଖାଯାଉଥିବ ସାପ୍ତାହିକ ରାଶିଫଳ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍ ସାପ୍ତାହିକ ରାଶିଫଳ ଉପରେ କ୍ଲିକ୍ କଲା ପରେ ଏଠି ରବି ସୋମ ମଙ୍ଗଳ ବୁଧ ସବୁ ପୁରା ସପ୍ତାହଟା ଯାକର ରାଶିଫଳ ବି ସେ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଆରାମସେ ଏଟାକୁ ଟ୍ରାଏ କରିକି ଦେଖିପାରିବେ। ଯଦି ଫ୍ରେଣ୍ଡସ୍ ସେଥିରେ ଆପଣ ବିଲିଭ୍ କରୁଥିବେ ତ ଆପଣ ଏଇଟା ବି ବହୁତ ସହଜରେ ଆପଣ ଦୈନିକ ରାଶିଫଳ ହେଉ ସାପ୍ତାହିକ ରାଶିଫଳ ହେଉ ଯାହା ବି ସବୁ ଏଠି ଆପଣ ଆରାମସେ ପାଇଯାଇପାରିବେ। ଓକେ, ନେକ୍ସଟ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ସାପ୍ତାହିକ ରାଶିଫଳର ସାଇଡ଼୍ରେ ଗୋଟେ ଅଛି ଛିପେ ଗୁଣ, ମାନେ ଆପଣଙ୍କ ଭିତରେ କ'ଣ କ'ଣ ଗୁଣ ଲୁଚିକି ରହିଛି ସେଠି ସେଇଟା ଦେଖେଇଦେବ। ଦେଖନ୍ତୁ ଏଠି ଆପଣ ଏଗୁଡ଼ା ବି ସବୁ ଡିଟେଲ୍ସ ପଢ଼ିପାରିବେ। ସବୁ ତ ମୁଁ ଆପଣଙ୍କୁ ପଢ଼ିକି ଶୁଣିବାଟା ପସିବୁଲ୍ ନୁହେଁ ନା, ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଟ୍ରାଏ କରିପାରିବେ। ମାନେ ଆପଣଙ୍କ ଭିତରେ କ'ଣ କ'ଣ ଗୁଣ ସବୁ ଲୁଚିକି ଅଛି, କ'ଣ ନାହିଁ, ସବୁ କ'ଣ ମାନେ ଆପଣଙ୍କ ଭିତରେ କ୍ରିଏଟିଭିଟି ଯାହା ଅଛି ଏଠି ଆପଣ ସେସବୁ ଜାଣିବାକୁ ପାଇବେ। ଓକେ ଫ୍ରେଣ୍ଡସ୍, ତ ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ ଦୁଇଟା ଲଭ୍ ସିମ୍ବଲ୍ ଆପଣଙ୍କୁ ଦେଖାଯାଉଥିବ, ଲଭ୍ ସିମ୍ବଲ୍ ଦୁଇଟା ଅଛି। ତ ମୁଁ ଯେମିତିକି ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ କହିଥିଲି ଯେ ଆପଣ ଜାଣିବାକୁ ପାଇବେ ଏ ଆପ୍ଲିକେସନ୍ ସାହାଯ୍ୟରେ ଯେ କେଉଁ ରାଶିର ଝିଅକୁ ବାହା ହେଲେ ଆପଣଙ୍କ ପାଇଁ ଭଲ, କେଉଁ ରାଶିର ଝିଅକୁ ବାହା ହେଲେ ଆପଣଙ୍କ ପାଇଁ ଖରାପ। ତ ସେଇଟା ଏଠୁ ଆପଣ ଜାଣିପାରିବେ। ଏ ଲଭ୍ ସିମ୍ବଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ଫାଷ୍ଟରେ ଆପ୍, ମାନେ ବାଁ ପଟେ ଲେଖା ହେଇଛି ଆପଣଙ୍କ ରାଶି। ଦେନ୍ ଫ୍ରେଣ୍ଡସ୍ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଆପକା ସାଥୀ, ମାନେ ଆପଣଙ୍କର ପାର୍ଟନର। ଓକେ, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ରାଶି ବାଛିବେ। ତ କେଉଁ ରାଶିର ଝିଅକୁ ମାନେ ବାହା ହେଲେ ଆପଣଙ୍କ ପାଇଁ ଭଲ ହେବ, ଆପଣଙ୍କ ପାର୍ଟନରର କେଉଁ ରାଶି ହେଇଥିଲେ ଭଲ, ସେଇଟା ଆପଣ ଏଠୁ ଚୁଜ୍ କରିବେ। ତ ଦେଖନ୍ତୁ ଆପକା ସାଥୀ ମାନେ your partner ଉପରେ କ୍ଲିକ୍ କରନ୍ତୁ। ଏଠୁ ଯେକୌଣସି ରାଶିଟେ ଗୋଟେ ଆପଣ ଚୁଜ୍ କରନ୍ତୁ, ମାନେ କେଉଁ ରାଶିର ଝିଅ ଆପଣଙ୍କର ଦରକାର, କି ଯଦି ଆପଣ ପୁଅ ହେଇଥିବେ ଝିଅ, ଝିଅ ହେଇଥିଲେ ପୁଅ। ଦେଖନ୍ତୁ ବର୍ତ୍ତମାନ ମୁଁ ମେଷ ରାଶି ରଖିଦେଲି। ତ ମେଷ ରାଶିର ଝିଅକୁ ଯଦି ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣ ବାହା ହେଉଛନ୍ତି ତ 43% ମାନେ ଭଲ ହେବ। ତ ଫ୍ରେଣ୍ଡସ୍ ଏଇଟା ଆପଣ ଚାହିଁଲେ ଆଉ କୌଣସି ରାଶି ଚୁଜ୍ କରନ୍ତୁ।
Your partner ଉପରେ କ୍ଲିକ୍ କରିକି ଦେଖନ୍ତୁ, ମୁଁ ତୁଳା ରାଶି ଚୁଜ୍ କରିଦେଲି। ତ ତୁଳା ରାଶିର ଝିଅକୁ ଯଦି ଆପଣ ବାହା ହେଉଛନ୍ତି, 82% ଭଲ। ତ ଏଇଟା ଫ୍ରେଣ୍ଡ ସେ ମୋ ପାଇଁ ଦେଖାଉଛି, ମୁଁ ଦେଇଛି, ତ ଆପଣଙ୍କ ପାଇଁ ମଧ୍ୟ ସେ ଏମିତି ଦେଖାଇବ ଆପଣଙ୍କର କେଉଁ ରାଶିର ଝିଅକୁ ବାହାରିଲେ ଭଲ ହେବ, ଖରାପ ହେବ। ତାପରେ ତଳେ ବି ଏଠି ଡିଟେଲ୍ସ ଲେଖିଦେଉଛି। ଦେଖନ୍ତୁ, ଏଠି ଫ୍ରେଣ୍ଡସ୍ ଲେଖା ହେଇଛି ଏକ ଦୁଜେ କେ ଲିଏ, ମାନେ ମେଷ ଆଉ ତୁଳା ରାଶିର ମାନେ ଦୁଇ ଜଣ ଯଦି ବାହା ହୁଅନ୍ତି ସେଇଟା ଭଲ, ଦୁଇ ଜଣ ପାଇଁ ବହୁତ ଭଲ ପଡ଼ିବ, ଭଲ ହେବ। ତ 82% ଅଛି, ବହୁତ ଭଲ କଥା। ନେକ୍ସଟ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ କୌଣସି ରାଶି ଚୁଜ୍ କରିକି ଦେଖାଇ ଦେଉଛି, ଭଲ ହେଉଛି କି ଖରାପ ହେଉଛି ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମୀନ ରାଶି ରଖିଦେଲି, ତ 46% ହେବ, ମାନେ ସେତେ ଭଲ ନୁହଁ। ମୀନ ରାଶିର ଝିଅକୁ ଯଦି ଆପଣ ବାହା ହେଉଛନ୍ତି, ତ ଆପଣ ଏଠି କେଉଁ ରାଶିର ଝିଅକୁ ବାହାରିଲେ ଭଲ ହେବ, ଖରାପ ହେବ, କ'ଣ ହେବ ଆପଣ ଜାଣିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତିକି ଭିଡ଼ିଓ ଆରମ୍ଭରୁ କହିଥିଲି, ଆପଣଙ୍କ ମୋବାଇଲ ଆପଣଙ୍କ ହାତ ରେଖା ଜଣାଇଦେବ, ଆପଣ ମାନେ ବେଶୀ ବଞ୍ଚିବେ, କମ୍ ବଞ୍ଚିବେ କି କ'ଣ, ସବୁ ଜିନିଷ ଆପଣଙ୍କ ହାତ ରେଖା ମଧ୍ୟ ଆପଣଙ୍କ ମୋବାଇଲ ଦେଖିକି ଜଣାଇବ। ତ ସେଥିପାଇଁ ଦେଖନ୍ତୁ ଉପର ପଟେ ସେକେଣ୍ଡରେ ଲେଖା ହେଇଛି ହସ୍ତରେଖା, ଆପଣ ଜାଣିପାରୁଥିବେ। ସେକେଣ୍ଡରେ ହିଁ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି ରାଶିଫଳର ସାଇଡ଼୍ରେ ହସ୍ତରେଖା। ତ ହସ୍ତରେଖା ଉପରେ ଫ୍ରେଣ୍ଡସ୍ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ବର୍ତ୍ତମାନ ଦେଖନ୍ତୁ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ପୁରା ତଳକୁ ପଳେଇ ଆସନ୍ତୁ, ପୁରା ତଳକୁ ଲେଖା ହେଇଛି ଦେଖନ୍ତୁ ସ୍କାନ୍ ବାୟାଁ ହାତ, ମାନେ ଫ୍ରେଣ୍ଡସ୍ ଏଠି ମହିଳାମାନେ ସେମାନଙ୍କର ବାଁ ହାତ ସ୍କାନ୍ କରିବେ, ଆଉ ଯେଉଁମାନେ ପୁଅ ଅଛନ୍ତି ପୁରୁଷମାନେ ସେମାନଙ୍କର ଡାହାଣ ହାତ ସ୍କାନ୍ କରିବେ। ତ ଆପଣ ଯଦି ଜଣେ ପୁଅ ପିଲା, ଆପଣ ରାଇଟ୍ ସାଇଡ଼୍ରେ ଯେଉଁ ସିମ୍ବଲ୍ ଅଛି ସେଇଟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଡାହାଣ ହାତ ଦେଖାଇବେ, କାହିଁକିନା ଆପଣଙ୍କ ମୋବାଇଲର କ୍ୟାମେରା ସାଙ୍ଗେ ସାଙ୍ଗେ ଅନ୍ ହେଇଯିବ, ଫ୍ଲାସ୍ ଲାଇଟ୍ ଜଳିଯିବ, ତ ଆପଣ ସେଠି ହାତ ଦେଖାଇବେ। ଯଦି ଆପଣ ଜଣେ ମହିଳା, ଯଦି ଆପଣ ଜଣେ ଝିଅ ପିଲା, ତ ଆପଣ ମହିଳା ଉପରେ କ୍ଲିକ୍ କରନ୍ତୁ, ମାନେ ବାଁ ପଟେ କ୍ଲିକ୍ କରନ୍ତୁ। ବାଁ ପଟେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ବାଁ ହାତ ମୋବାଇଲ କ୍ୟାମେରାରେ ଦେଖାଇବେ। ଓକେ, ଏବଂ ଡାହାଣ ପଟେ କ୍ଲିକ୍ କରିଦେଉଛି, ଯେହେତୁ ମୁଁ ଜଣେ ପୁଅ ପିଲା। ଏବେ ଟିକେ ସେ ପରମିସନ୍ ମାଗୁଛି, ସବୁ ପରମିସନ୍ ଆଲାଉ କରିଦେଲା ପରେ ଦେଖନ୍ତୁ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ମୁଁ ଏଠି ବର୍ତ୍ତମାନ ମୋ ହାତ ଦେଖାଇ ଦେଉଛି, ମୁଁ ଡାହାଣ ହାତ ଦେଖେଇ ଫ୍ରେଣ୍ଡସ୍, ଆପଣ ଜଣେ ଝିଅ ପିଲା ବାଁ ହାତ ଏଠି ଆପଣ ଦେଖାଇବେ, ତ ବାଁ ପଟକୁ ଆପଣ କ୍ଲିକ୍ କରିଥିବେ। ଦେଖନ୍ତୁ ଏ ବର୍ତ୍ତମାନ 7-8 ସେକେଣ୍ଡ ସେ ନେବ, ନେଲା ପରେ ଆପଣ ହାତକୁ ସେ ପୁରା ଭଲ ଭାବରେ ସ୍କାନ୍ କରିବ। ଦେଖନ୍ତୁ ଟିକେ ସମୟ ଏଠି ଆପଣ ଆପଣଙ୍କର ହାତ ଦେଖାଇ ଦିଅନ୍ତୁ, ବେଶୀ ସମୟ ବି ନେବନି ଫ୍ରେଣ୍ଡସ୍। ଦେଖନ୍ତୁ ବର୍ତ୍ତମାନ ଆମ ହାତକୁ ସେ ସ୍କାନ୍ କରିବା ଆରମ୍ଭ କରିଦେଇଛି। ଓକେ, ଏବେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ମାନେ ଯେଉଁ ଗ୍ରୀନ୍ କଲର୍ରେ ଠିକ୍ ଲେଖା ହେଇଛି, ଠିକ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାଇକି ସେ ଆପଣଙ୍କ ହାତ ସ୍କାନ୍ କରିବ। ଓକେ, ଦେଖନ୍ତୁ ଏଠି ବର୍ତ୍ତମାନ ଆମ ହାତକୁ ସେ ଭଲ ଭାବରେ ସ୍କାନ୍ କରୁଛି। ସ୍କାନ୍ କଲା ପରେ ଏଠି ତିନିଟା ରେଖା ଆମକୁ ସେ ଜଣାଇଦେବ। ଗୋଟେ ହେଉଛି ମସ୍ତିଷ୍କ ରେଖା, ଗୋଟେ ହେଉଛି ହୃଦୟ ରେଖା, ଆଉ ଗୋଟେ ଜୀବନ କାଳର ରେଖା। ଦେଖନ୍ତୁ ତିନିଟା ରେଖା ଆପଣଙ୍କ ହାତରେ ଯେମିତିକି ଥିବ ସେ ଜଣାଇଦେବ। ଭଲ ଭାବରେ ଆପଣ ହାତଟାକୁ ଦେଖାନ୍ତୁ, ଭଲ ଭାବରେ ହାତଟାକୁ ଆପଣ ସ୍କାନ୍ କରନ୍ତୁ, ନହେଲେ ଫ୍ରେଣ୍ଡସ୍ ସେଇଟା ଠିକ୍ ଭାବରେ କାମ କରିବନି। ଓକେ, ଭଲ ଭାବରେ ଆପଣ ହାତଟାକୁ ସ୍କାନ୍ କରିବେ, ଯେମିତି ଆପଣଙ୍କର ରେଖା ଗୁଡ଼ା ଭଲ ଭାବରେ ଜଣାପଡ଼ିବ। ଏବେ ଦେଖନ୍ତୁ ଫାଷ୍ଟରେ ଦିଲ୍ ମାନେ ହୃଦୟର ରେଖା ଆପଣଙ୍କର କ'ଣ କହୁଛି, ଆପଣ କେଉଁ ଟାଇପ୍ର ମଣିଷ, ଆପଣ ମାନେ ବାହାର ଲୋକଙ୍କ ସହ କେମିତି ମିଶନ୍ତି କେମିତି ନାହିଁ, ଆପଣ କେଉଁ ଟାଇପ୍ର ମଣିଷ ସେ ଆପଣଙ୍କୁ ଜଣାଇବ। ଦେଖନ୍ତୁ ଏଠି ଲେଖିଦେଉଛି, ମଝିରେ ଲେଖା ହେଇଛି ଅର୍ ପଢ଼େ, ମାନେ ସେ ଉପରେ ଆପଣ କ୍ଲିକ୍ କଲେ ବିସ୍ତାର ରୂପରେ ପୁରା ଡେସ୍କ୍ରିପସନ୍ ଆପଣ ପଢ଼ିପାରିବେ, ଆପଣ କେଉଁ ଟାଇପ୍ର ମଣିଷ କ'ଣ ନାହିଁ, ମାନେ ଆପଣଙ୍କ ହୃଦୟ ରେଖା କ'ଣ କହୁଛି। ଦେନ୍ ଫ୍ରେଣ୍ଡ ସେଠି ଦେଖନ୍ତୁ ମସ୍ତିଷ୍କ ରେଖା ଅଛି, ରାଇଟ୍ ସାଇଡ଼୍ରେ ଯେଉଁ ଲେଖା ହେଇଛି ଅଗଲି ଲାଇନ୍, ସେ ଉପରେ ଆପଣ କ୍ଲିକ୍ କଲେ ସେ ନେକ୍ସଟ ରେଖା ଆପଣଙ୍କର କ'ଣ କହୁଛି ସେଇଟାକୁ ଜଣାଇଦେବ। ଆପଣଙ୍କ ମସ୍ତିଷ୍କ ରେଖା କ'ଣ କହୁଛି ଆପଣ ଜାଣିପାରିବେ, ମାନେ କେଉଁ କ୍ଷେତ୍ରରେ ଗଲେ ଆପଣଙ୍କର ଭଲ ହେବ, ମାନେ କ'ଣ ଆପଣ ବେଶୀ ବୁଝନ୍ତି, କ'ଣ ଆପଣ ବୁଝନ୍ତିନି, ବାଣିଜ୍ୟ କି କଳା କି ଆର୍ଟ କ୍ଷେତ୍ରରେ କି ପବ୍ଲିକ୍ ରିଲେସନ୍, କେଉଁ କ୍ଷେତ୍ରରେ ଗଲେ ଆପଣଙ୍କର ଭଲ ହେବ ଖରାପ ହେବ, ସେସବୁ ଜିନିଷ ଆପଣଙ୍କ ମସ୍ତିଷ୍କ ରେଖାରେ ଆପଣ ଜାଣିପାରିବେ। ଦେଖନ୍ତୁ ମିଡ଼ିଲରେ ଲେଖା ହେଇଛି ଅର୍ ପଢ଼େ, ସେ ଉପରେ କ୍ଲିକ୍ କରିକି ଆପଣ ଆହୁରି ଭଲ ଭାବରେ ପୁରା ବିସ୍ତାର ରୂପରେ ପଢ଼ିପାରିବେ। ଦେନ୍ ଫ୍ରେଣ୍ଡସ୍ ଅଗଲି ଲାଇନ୍ ଉପରେ କ୍ଲିକ୍ କଲେ ସେ ଆପଣଙ୍କର ଜୀବନ ରେଖା ଦେଖାଉଛି, ମାନେ ଆପଣ କେତେ ଦିନ ବଞ୍ଚିବେ। ସେ ତ ଫ୍ରେଣ୍ଡସ୍ ଆକ୍ଚୁଆଲି ପୁରା ଜଣାଇଦେବନି ଯେ ଆପଣ ଏତିକି ଦିନ ବଞ୍ଚିବେ, ଏତିକି ଘଣ୍ଟା, ଏତିକି ସେକେଣ୍ଡ, ସେମିତି ତ ଦୁନିଆରେ କେହି ବି କହିପାରିବେନି। ବଟ୍ ସେଠି ଜଣାଇ ଦେଉଛି ଆପଣଙ୍କ ଜୀବନ କାଳ ଅଧିକ ନା କମ୍, ମାନେ ଆପଣଙ୍କ ଆୟୁଷ ବେଶୀ ନା କମ୍, ଆପଣ ବେଶୀ ଦିନ ବଞ୍ଚିବେ ନା କମ୍ ଦିନ ବଞ୍ଚିବେ, ସେଠି ଜଣାଇଦେବ। ଯେମିତିକି ଫ୍ରେଣ୍ଡସ୍ ମୋ ଜୀବନ ରେଖା ବହୁତ ଭଲ ଅଛି, ତ ମୁଁ ବହୁତ ସମୟ ବଞ୍ଚିବି ବୋଲି ସେଠି ଲେଖୁଛି। ତ ଆପଣଙ୍କ ଜୀବନ ରେଖା ଯଦି କମ୍ ଥିବ ଆପଣ କମ୍ ଦିନ ବଞ୍ଚିବେ, ଆପଣଙ୍କ ଆୟୁଷ କମ୍ ବୋଲି ମଧ୍ୟ ସେ ଜଣାଇଦେବ। ଆପଣ ଏଠୁ ଟ୍ରାଏ କରିପାରିବେ। ଦେଖନ୍ତୁ ତିନିଟା ରେଖା ଆପଣଙ୍କର ହାତର କ'ଣ କହୁଛି, ଆପଣ କୌଣସି ବାବା ଫାବା ପାଖକୁ ନ ଯାଇକି କିଛି ନ ଯାଇକି ଆପଣ ଜଷ୍ଟ ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲରେ ନିଜ ହାତ ସ୍କାନ୍ କରିକି ଆପଣ ଜାଣିବାକୁ ପାଇବେ। ଓକେ, ନେକ୍ସଟ ଫ୍ରେଣ୍ଡ ସେଠି ଦେଖନ୍ତୁ କୁଣ୍ଡଲି ଅଛି, ମାନେ ଆପଣ ଆପଣଙ୍କର କୁଣ୍ଡଲି ବି ଦେଖିପାରିବେ। କୁଣ୍ଡଲି ବିଷୟରେ ଯଦି ଆପଣମାନଙ୍କ ଭିତରୁ କେହି ଜାଣିଥିବେ ସେମାନେ ବହୁତ ଭଲ ଭାବରେ ଏଟାକୁ ଦେଖିକି ବୁଝିପାରୁଥିବେ। ଏଠି କୁଣ୍ଡଲି ଦେଖନ୍ତୁ ବହୁତ ଜିନିଷ ଅଛି, ଆପଣ ଏଠୁ ଡାଉନଲୋଡ଼ କରିକି ସାମ୍ପୁଲ୍ ବି କୁଣ୍ଡଲିର ଦେଖିପାରିବେ। ସବୁ ଜିନିଷ ଆପଣ ଏଠୁ ଟ୍ରାଏ କରିକି ଦେଖିପାରିବେ। ଖାସ୍ କରି ଫ୍ରେଣ୍ଡସ୍ ଯେଉଁମାନଙ୍କର ବିଲିଭ୍ ଥିବ ଏସବୁ ଜିନିଷ ଉପରେ, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ, ଆପଣ ଟ୍ରାଏ କରିକି ଦେଖିପାରିବେ। ଏବେ ଆପଣଙ୍କୁ ଆଉ କୌଣସି ବାବା ଫାବା ପାଖକୁ କିଛି ଯିବାକୁ ପଡ଼ିବନି, ନିଜେ ଘରେ ବସିକି ଆରାମସେ ଦେଖିପାରିବେ। ତ ଫ୍ରେଣ୍ଡସ୍ ଏବେ ଟାଇମ୍ ଆସିଯାଇଛି ଆମେ ଆପ୍ଲିକେସନର ନାଁଟି ଜାଣିବା। ତ ଫ୍ରେଣ୍ଡସ୍ ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରୁ ଆଷ୍ଟ୍ରୋ ଗୁରୁ ଦେଖନ୍ତୁ, STROGURU, astro ଗୁରୁ ବୋଲି ଆପ୍ଲିକେସନକୁ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପ୍ଲେ ଷ୍ଟୋରରେ ଇଜିଲି ଆଭେଲେବୁଲ୍ ଆରାମସେ ମିଳିଯିବ। ଏଠି ଦେଖନ୍ତୁ ଆପ୍ଲିକେସନ ଆଇକନ୍ଟା ଏଭଳି ଭାବରେ ଆସିବ। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ଏ ଆପ୍ଲିକେସନଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍ ଆପ୍ଲିକେସନ ଆଇକନ୍ଟା ଦେଖିଦିଅନ୍ତୁ, ଏଭଳି ଭାବରେ ଏଇ ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରିଦେବେ। ରେଟିଂ ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍, 4.4 ରେଟିଂ ଅଛି, ଆପଣ ଆରାମସେ ଇନଷ୍ଟଲ୍ କରନ୍ତୁ ବିନା ଟେନସନ୍ରେ। ଓକେ, ତ ଫ୍ରେଣ୍ଡସ୍ ଏ ଥିଲା ମୋର ଆଜିର ଭିଡ଼ିଓ। ଆଉ ଭିଡ଼ିଓରେ ତ ସେମିତି କିଛି ନାହିଁ। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then take care, And good bye, friends.